आपके भोजन में से 5 रोटी आप खा लीजिए, अचार खा लीजिए, कम से कम तुम्हें ये तो पता चले कि आपके सिपाही 12 घंटा ड्यूटी करने के बाद में ये रोटियां खा रहे हैं। इसको यहाँ के आप कुत्ते को डाल दीजिए, कि आपके बेटी बेटा बेटी खा सकते हैं? मैं केवल आपसे ये पूछना चाहता हूँ बस, यदि आज के यूपी में हिंदुस्तान में मानवता जिंदी है तो बता दीजिए, उत्तर प्रदेश पुलिस के आशियों को सब दबाते जा रहे हैं, कोई सुनने वाला नहीं। मैं सुबह से भूखा हूँ, मैं किससे कह दूँ?
ସାହେବ, ଥରେ ଆପଣ ଏ ପୋଡ଼ା ରୁଟି ଓ ପାଣିଆ ଡାଲି ଖାଇ ଦେଖନ୍ତୁ। ନିଜେ ଖାଆନ୍ତୁ, ନିଜ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। 12 ଘଣ୍ଟା ଡ୍ୟୁଟି କରିବା ପରେ ଦେଶର ସିପାହୀଙ୍କୁ ମିଳୁଛି ଏଭଳି ଖାଦ୍ୟ। ଫିରୋଜାବାଦ ପୋଲିସ ଲାଇନର ଏକ ମେସ୍ରେ ଏହି ଦୃଶ୍ୟ ଯୋଗୀ ସରକାରଙ୍କ ସୁଶାସନର ବାସ୍ତବତାକୁ ପଦାରେ ପକାଇ ଦେଇଛି। ଜଣେ ପୋଲିସ କର୍ମଚାରୀ ଉତ୍ତରପ୍ରଦେଶ ସରକାରଙ୍କ ପୋଲ ଖୋଲି ଦେଇଛନ୍ତି। ଏହି ଭିଡିଓରେ ଦେଖିବାକୁ ମିଳିଛି, ପୋଲିସ କର୍ମଚାରୀ ଜଣକ ହାତରେ କିଛି ପୋଡ଼ା ରୁଟି ଓ ପାଣିଆ ଡାଲମାର ଥାଳି ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି। ସେ କହୁଛନ୍ତି କି ସରକାର ଆମକୁ 12 ଘଣ୍ଟା କାମରେ ଲଗାଉଛନ୍ତି ଓ ଖାଇବା ଦେବା ବେଳକୁ ଏଭଳି ଖାଦ୍ୟ ଦେଉଛନ୍ତି, ନା ତାକୁ ଖାଇ ହେଉଛି ନା ନ ଖାଇ ରହି ହେଉଛି। ବାସ୍, ଏଭଳି ଭିଡିଓ କରୁଥିବା ବେଳେ ତାଙ୍କୁ ପୋଲିସ ଜିପ୍ରେ ଜୋର ଜବରଦସ୍ତ ଉଠାଇ ନିଆଯାଉଛି। ଖାଲି ପୋଲିସ ତାଙ୍କୁ ଉଠାଇ ନେଇନାହିଁ, ଏହା ସହ ଯୋଗୀ ସରକାରଙ୍କ ଭାବମୂର୍ତ୍ତିକୁ ବଞ୍ଚାଇବାକୁ ପୋଲିସ ଏବେ ପୁରା ଦମରେ ଲାଗି ପଡ଼ିଛି। ଫିରୋଜାବାଦ ପୋଲିସ ପକ୍ଷରୁ ଏବେ ଟ୍ୱିଟ୍ କରାଯାଇ ଭିଡିଓ ପୋଷ୍ଟ କରିଥିବା କନେଷ୍ଟବଳଙ୍କ ଚରିତ୍ର ସଂହାର କରିବା ଆରମ୍ଭ କରିଦିଆଯାଇଛି। ଫିରୋଜାବାଦ ପୋଲିସ ଯେଉଁ ଟ୍ୱିଟ୍ କରିଛି, ସେଥିରେ ଲେଖାଯାଇଛି କି କନେଷ୍ଟବଳ ମନୋଜ କୁମାର ଜଣେ ଅନୁଶାସନହୀନ କର୍ମଚାରୀ ଓ ତାଙ୍କ ବିରୋଧରେ ଏହା ପୂର୍ବରୁ ଅନେକ ଥର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳୁଥିବା ଏଭଳି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିବ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।